ହ୍ୟାଲୋ, ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ଆମେ ବାହାରୁଛୁ ପୁରୀ। ଆଜି ହେଉଛି ଶ୍ରୀ ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। କାଲି ଅଛି ନୂଆଖାଇ, 2 ଦିନ ଛୁଟି ପରିର। ସେଥିପାଇଁ ଆମେ ଭାବିଲୁ ନାହିଁ, ଚାଲ ମାଡ଼ି ଯିବା ପୁରୀ ଆଡ଼କୁ, ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା, ଟିକେ ଖାନା ପିନା କରିବା, ଟିକେ ବୁଲାବୁଲି କରିବା।
ନମସ୍କାର, ହାପି ଗଣେଶ ପୂଜା ସମସ୍ତଙ୍କୁ। ଫିର୍ ସେ ଆଜି ଗୋଟେ ଫ୍ୟାମିଲି ବ୍ଲଗ, ଯେହେତୁ ଆମକୁ 2 ଦିନ ଛୁଟି ମିଳିଯାଇଛି, ଗୋଟେ ଫ୍ୟାମିଲି ବ୍ଲଗ ନା କ'ଣ? ଗୋଟେ ନୁହଁ, କେତେଟା ବାହାରିବ ଆଗକୁ ଆଗକୁ ଦେଖି ଚାଲନ୍ତୁ।
Coffee, coffee.
ଧର ଧର, ବର୍ଷାରେ ଓଦା ହେଇଗଲି ମୁଁ, ଜଲ୍ଦି।
ବର୍ଷା ଷ୍ଟାର୍ଟ ହେଇଗଲା।
ଧର, ମୁଁ ଓଦା ହେଇଗଲି।
ରହ ଟିକେ, ପିସରେ ରହ, ପିସରେ ରହ, ଟିକେ ପିସରେ ଟିକେ ରହ।
ତମେ ସତରେ।
ଏ ପାଗକୁ ଏ କଫି ମଜା ଆସିଗଲା ପୁରା। ବଢିଆ କଫି ଦେଇଛନ୍ତି ନା?
ବାଲ କଫି।
ପୁରା ସର ପଡିଛି, ପୁରା ଭାସୁଛି ପୁରା ସରଟା।
ଟୁଇଁ।
ଛୁଟିଟା ମିଳିଛି ସ୍କୁଲରୁ ନା? ଟେଷ୍ଟି, କେତେ ଟେଷ୍ଟି? ସାଙ୍ଗମାନେ, ଟାଇମ୍ ହେଲା 9:41, ପହଞ୍ଚୁ ପହଞ୍ଚୁକା। ଆଜି ଆମେ ଗୋଟେ ଭାବିଥିଲୁ ଗୋଟେ ଜାଗାରେ, ବଢ଼ିଆ ଜାଗାରେ ବ୍ରେକଫାଷ୍ଟ କରିବୁ। ପୁରୀର ବହୁତ ପୁରୁଣା ବ୍ରେକଫାଷ୍ଟ ପଏଣ୍ଟ, ସେଇଠିକି ଯିବା, ବଢ଼ିଆ ଖାଇବା। ମୁଁ ଭିଡ଼ିଓ ଦେଖେ, ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ମୁଁ ସେଇଠିକି ଗୋଟେ ଯାଇକି ଖାଇବି, କିନ୍ତୁ ଲେଟ୍ ହେଇଗଲାଣି, ଥିବ ନା ନାହିଁ କହିପାରିବାନି। ତ ଚାଲନ୍ତୁ ଯିବା।
Very good.
ଭୋକ ଜୋରସେ ଲାଗିଲାଣି। ସକାଳୁ କିଛି ଖାଇନୁ, ଖାଲି ପେଟରେ ଆସୁଛୁ। ଗାଡ଼ିଟା କୋଉଠି ରଖିବା ଯେ? ମୁଁ ଜାଣିଛୁ ଏପଟୁ କେବେ ଆସିନି ରେ ଭାଇ, ସତ କଥା କହୁଛି, କେବେ ଆସିନି। ପୁରା ଜାମ୍ ଏପଟେ ଷ୍ଟେସନଟା। ଆଉ ବାଇ ବାଇ, ଆମେ ଚାଲିଲୁ। ତ ଏଇଠି ଗାଡ଼ିଟା ରଖିଦେବା। ଆସୁ ଆସୁ ଆମ ଭାଇମାନେ ଦେଖାଗଲେ ହେଲା। ଆଉ କ'ଣ କହିବି କହ?
କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଭଲ ଅଛି।
ହାଇ ବେଟା।
ଏଇ ଦୋକାନଟା ହେଲା, ଏଇଟା ବନ୍ଦ ଅଛି, କାଲି ଆସିବା। ଆଉ ଆମେ ତ ଅଛେ ପୁରୀରେ ଏବେ, କାଲି ଆସିବା। ଏଇ ଯୋଉ ବ୍ଲୁଟା ନାଇଁ, ବ୍ଲୁ ଗେଟ୍ଟା।
ନାଁ ଫାଁ କିଛି ଲେଖା ହେଇନି।
ନା, ପୁରୁଣା ନା, ନା ଦରକାର ନାହିଁ ତାଙ୍କ ପାଇଁ। ଏଇଟା ଏବେ ନୂଆ ଡେଭଲପ୍ ହେଉଛି। ଦେଖନ୍ତୁ ରେଲୱେ ଷ୍ଟେସନଟା।
ଚାଲ।
ଏଇଠି କୋଉଠି ଖାଇଦେବା ଆଗରେ ନା କୋଉଠି?
ଦେଖିବା ଚାଲ।
ହଉ ଚାଲ, କିଛି ଅସୁବିଧା ନାହିଁ। ଏଇଠି ଗୋଟେ ମୁଁ ମାନେ ଏଇଟା କାଲିକି ମୁଁ ରଖିଥାନ୍ତି, ଆନ୍ନା ଇଡଲି ଗୋଟେ ଅଛି, ଦେଖିବା ଏଇଟା ଖୋଲା ଅଛି ନା ମୁଁ କହିପାରିବିନି। ଦେ ଲୋକେସନ୍ ମାର, ଜଲ୍ଦି ମାର, ଯିବା। ଭୋକ ଲାଗିଲାଣି ଯୋଉଠି, 10ଟା ହେଇଗଲାଣି ତ ସରିଯାଇଥିବ ପୁଣି ଗଲା ଆଉ ପରେ ଖାଇବା ମିଳିବନି। ଭୋକ ଲାଗିଲାଣି। ଏଇଟା ହେଉଛି ଟାଉନ୍ ହଲ୍ ଛକ। ଆଚ୍ଛା, ଟାଉନ୍ ହଲ୍ ଛକ ଏଇଟା ଆଣବଟ ତ। ଏଇଠି ତ ହେଲେ ଡାଇରେକ୍ଟ ମାନେ ଏପଟକୁ ରୋଡ ଅଛି। ଆଉ ସେଦିନ ଆମେ ଏଇପଟେ ଚାଲି ଚାଲି ଆସୁଥିଲୁ ପୁରା, ଏଇଠୁ ଅଟୋ ଧରିକି ଆଇଲୁ ଯୋଉ ରଥଯାତ୍ରା ବେଳକୁ, ଏଇପଟେ ବାହାରିଲୁ। ଆକ୍ଚୁଆଲି ଆନ୍ନା ଇଟିଲି ବନ୍ଦ ହେଲା, ବୁଝିଲି। ସେପଟେ ଯିବାକୁ ପଡ଼ିବ, ଗାଡ଼ି ରଖିକି ଯାଇଥାନ୍ତି, କିନ୍ତୁ ସିଏ ମନା କଲେ, କହିଲେ ନାଇଁ ବନ୍ଦ ହେଲାଣି। ଏଇଠି ଗୋଟେ ବ୍ରେକଫାଷ୍ଟ ଅଛି, ଏଠି ମୁଁ ଦେଖିଥିଲି ଗୋଟେ ଭିଡ଼ିଓଟେ, ବହୁତ ପୁରୁଣା ଏଇଟା, 25 ବର୍ଷ ପାଖାପାଖି ହେବ। ଏଇଠି ଖାଇ ଦେଇଯିବା। ଆଉ ହଁ, ଖାଇବା ଏଇଠି ଟିଫିନ୍।
ଟିଫିନ ଖାଇବେ ସେ ଗାଡ଼ି କାଢି ଦିଅନ୍ତୁ ସେ।
କ'ଣ ପାଇଁ ଗାଡ଼ି? କ'ଣ ଗାଡ଼ି ଏଠି ଫାଙ୍କା ଅଛି, ଗାଡ଼ିଟା ଥୋଇ ଟିଫିନ୍ ଖାଇବି।
ସେଇପଟେ ନହେଲେ ନେଇଯାଉନାହାନ୍ତି।
କାଇଁ ସେପଟୁ ନେବି ଯେ? ମୁଁ ବା ଏଠି ଗାଡ଼ି ଖାଇ ଏଠି ଟିଫିନ୍ ଖାଇବି। ଏଠି ଗାଡ଼ି ଥୁଆ ହେଇଯିବ। ଆଉ ନୋ ପାର୍କିଂ କ'ଣ ଲେଖା ହେଇଛି ସେଠି? ନୋ ପାର୍କିଂ ହେଲା, ମୁଁ ଏପଟୁ ଆଇଲି। ତମେ ତ ପାର୍କିଂ ବେପାର କରିବା ପାଇଁ କହୁଛ, ଆଉ ନୋ ପାର୍କିଂ କ'ଣ କହୁଛ? ଆଁ?
ଏଇଟା ଟୋଟାଲ ଗାଡ଼ି ରହିବନି।
ଗାଡ଼ି କାଇଁ ରହିବନି?
ଆମେ ଟେଣ୍ଡର ନେଇଛୁ।
ଆଉ ତମ ରହିବନି ତ ମୁଁ ରଖି ଏଠି, ତମେ ଫାଇନ୍ ପକେଇବା ତ ପକାଅ। ଆଁ, ଆଉ ବୁଝିପାରୁନ ତମେ ହେଲା। ଆରେ ଧନ୍ଦା ଚଲେଇଛନ୍ତି ଗୋଟେ। ଏବେ ଖାଇବାକୁ ଫାଙ୍କା ଜାଗାଟା ଅଛି। ଆଁ, ଆଉ ତମେ ପାର୍କିଂ ବେପାର ବୋଲେ ବଢ଼ଉଛ ନା? ଆଁ, ଗହଳି କରି ଏମିତି ଏମିତି କ'ଣ କହୁଛ? ଗାଁରୁ ଉଠି କ'ଣ ଗାଁରୁ ଆଇଛୁ ନା କ'ଣ? ଆଉ କଥାବାର୍ତ୍ତା ବାଗେଇ ସେ କରିବ ନା ଆଉ। ଗୋଟେ ଗାଡ଼ି କ'ଣ ଫାଙ୍କା ଅଛି? ତମ ଆଖି ଦେଖ, ଗୋଟେ ଫାଙ୍କା ଅଛି ବୋଲି। ତମେ ଗୋଟେ ଫାଙ୍କା ଅଛି ଦେଖାଉଛି, ଶୁଣାଉନି ମତେ। କଥା କହିବାର ତରିକା ଶିଖ, ଶୁଣାଉନି ମତେ। ତ ସାଙ୍ଗମାନେ, ସିଚୁଏସନଟା କ'ଣ ହେଇଥିଲା, ଭିଡ଼ିଓଟା ତ କଣ୍ଟିନ୍ୟୁ ଆପଣ ଆଗକୁ ଦେଖିବେ। ମୁଁ ଖାଲି ସିଚୁଏସନ କଥା କହିଦେଉଛି ହେଲା। ଆମେ ଯେତେବେଳେ ଡିସିସନ୍ ନେଲୁ ଆନ୍ନା ଟିଫିନ୍ ସେଣ୍ଟର ଯିବୁ, ତ ସେଠି ଗୋଟେ ବ୍ୟାରିକେଡ୍ ପଡ଼ିଲା। ଯେବେ ମୁଁ ରଥଯାତ୍ରା ଆସିଥିଲି, ସେଇପଟେ ହିଁ ଆସିଥିଲି। ସେଠି ଅଛି ଗେଲ୍ର ଗୋଟେ ଆମର ଅଫିସଟା ଅଛି, ଠିକ୍ ଅଛି। ତା ଫ୍ରଣ୍ଟରେ ଖାଲି ଫ୍ଲେକ୍ସ ପ୍ରିଣ୍ଟ ମରା ହେଇଥିଲା ନୋ ପାର୍କିଂ। ତ ଗେଲ୍ର ତଳେ ବୋଧେ ସେ ନେଇଛନ୍ତି କ'ଣ ଟେଣ୍ଡର। ଯେତେବେଳେ ସେ ସାଇଡ଼୍ ଗୋଟେ 5 ଜଣ ଭାଇନା କହିଲେ ଆନ୍ନା ଟିଫିନ୍ ସେଣ୍ଟର ଆଉ ଖୋଲା ହଉନି, ମୁଁ କହିଲି ତାହେଲେ ଏଇଟା ଆଉ ରଖିବାନି। ତ ସେଇଠୁ ସେ ପିଲାର ଇଗୋ ହେଇଯାଇଛି କି ଭଲ ଭଲ ଏଠି କାହିଁ ସେ ରଖିଲେନି। ତାପରେ ଆମେ ୟୁଟର୍ନ ମାରିକି ଆଇଲୁ, ଦେଖିଲୁ ଏମିତି ବାମପଟେ ଗୋଟେ ଜଳଖିଆ ଦୋକାନ ଅଛି, ଆମେ ସେଠି ରହିଗଲୁ। ଯେମିତି ଭିଡ଼ିଓରେ ଦେଖିଲେ, ସେ ପିଲାଟା ଭାବିଲା ମୁଁ ଆନ୍ନା ଟିଫିନ୍ ସେଣ୍ଟର ଯିବି ଆଉ ଏଇଠି ରଖିଦେଇ ପଳେଇବି। ସେ ସେୟା ଭାବିଛି। ଠିକ୍ ଅଛି, ତୁ ମୋତେ ପଚାରିଲୁ, ମୁଁ କହିଲି ଭାଇ ଏଇଠି ମୁଁ ଖାଇବି। ମୁଁ ତ କହିଲିନି ଯେ ନାଇଁ ମୁଁ ବ୍ୟାରିକେଡ୍ କ୍ରସ୍ କରି ସାଡ଼କୁ ଯାଉଛି। ଯିଏ ବ୍ୟାରିକେଡ୍ କ୍ରସ୍ କରି ଯିବ, ସେ ତମ ପାଖରେ ଗାଡ଼ି ରଖିକି ଯିବ। ମୁଁ ବି ଯଦି ଯାଇଥାନ୍ତି ତାହେଲେ ରଖିଥାନ୍ତି। ଆନ୍ନା ସେଣ୍ଟର ଟିଫିନ୍ ସେଣ୍ଟର ବନ୍ଦ ଅଛି, ସେଟା ଗଲିନି। ତ ମୁଁ ତୋତେ କହୁଛି ନା ଭାଇ ମୁଁ ଏଇଠି ଖାଇବି ବୋଲି। ମାନେ ତାଙ୍କ ବେପାର କରିବା ପାଇଁ ଲୋକଙ୍କୁ ଏଇଠି ହଇରାଣ କରୁଛନ୍ତି। ଭାଇ ଦେଖିପାରୁଥିବେ କିଛି ନାହିଁ, ସକାଳ ଟାଇମଟା ଦୋକାନ ପୁରା ବନ୍ଦ।
ଡାହାଣ ପଟେ ଯେତିକି ଜାଗା ଅଛି, ଦିଟା ହାଇୱା ଯିବ, ମୁଁ ବାଁ ପଟେ ରଖିଛି ଗାଡ଼ି। ମାନେ ପାର୍କିଂ ପାଇଁ ଏମାନେ ଏମିତି ହଉଛନ୍ତି ଭାଇ, ବିକଳିଆ ଭଳିଆ ହଉଛନ୍ତି, ବିଶ୍ୱାସ କରିବନି ଭାଇ। ପଇସା ପାଇଁ ପୁରା ବିକଳିଆ ହେଇଯାଉଛନ୍ତି। ଏତେ ଜାଗା ଅଛି ଆଗରେ, ବାଁ ପଟେ ମୁଁ ଗାଡ଼ି ରଖିଲି, ତଥାପି କହୁଛି ଏଠି ରହିବନି। ରହିବନି ମାନେ ଟେଣ୍ଡର ତମେ ସିନା ନେଇଛ ସେ ଜାଗାର, ରୋଡ ଟ୍ୟାକ୍ସ ଆମେ ଦଉଛୁ। ଆମେ ରୋଡ ଯୋଉଠି ରଖିବୁ, କ'ଣ ରଖିବୁ, ଆମେ ଏଇଟା ଜାଣିଛୁ। ଆମେ ରୋଡ ଉପରେ ରଖୁଛୁ, ସାଇଡରେ ଯେତିକି ଜାଗା ଅଛି ଆଉ ଦିଟା କାର ପାର୍କ ହବ। ସେଠି କୌଣସି ଜାଗାରେ ନୋ ପାର୍କିଂ ନାହିଁ। ସେଠି ଦୋକାନ ଗୁରା, ଦୋକାନ ଫ୍ରଣ୍ଟରେ କ'ଣ ନୋ ପାର୍କିଂ ଲେଖା ହବ? କେବିନର ସବୁ ଅଛି। ଆମର ଯୋଉ ମଉସାରା ଟଲି ଉପରେ ସବୁ ବସିଥିଲେ, ସେ କହିଲେ ତମେ ଯାଅ ଯାଅ ଯାଅ। ସେ ଯୋଉ ଟିଫିନ୍ ଭ୍ୟାନ୍ର ଭାଇନା ଥିଲେ, ସେ କହିଲେ ଭାଇ ତମେ ଗଲ, ତମେ ଖାଇବ, କିଛି ଅସୁବିଧା ନାହିଁ, ମୋ ନା କହିଦେବୁ ରେ, ସେ ପିଲାଟା କହିଲେ। ତାପରେ କ'ଣ ହେଇଛି ଦେଖନ୍ତୁ, ସିଏ ଆଉ ଜଣେ ଭାଇଟାକୁ ନେଇ ପଳେଇ ଆସିଛି ହେଲା। ସେ ଭାଇଟା ଆସିକି ମୋତେ କହୁଛନ୍ତି, ଆଉ ଏ ଭାଇକି ତ ମୁଁ ଚିହ୍ନିଛି, ଆଉ ତମେ କ'ଣ ଶୋଧିଲ? ମୁଁ କହିଲି ମୁଁ କାହିଁ ଶୋଧିବି? ଇଏ ପିଲା କହିଲା, ମାନେ ପିଲା କହିଦେଇ ପଳେଇ ଆସିଛି ମୁଁ ଶୋଧିଛି ବୋଲି। ମାନେ ଦେଖ ଏ ଗଲୁ ଆଉ ଦେଖ କ'ଣ କହିବ। ତାପରେ ସେ କହିଲେ ନାଇଁ ନାଇଁ, ଏ ଭାଇକି ତ ମୁଁ ଚିହ୍ନିଛି, ଇଏ ସେ କଥା। ତାପରେ ଆଉ ଗୋଟେ ଆଇଟେଣ୍ଟ ଥିଲା ସେତେବେଳେ, ସେ କହିଲେ ସେଇ ଭାଇଟା ତାହେଲେ ଶୋଧିଛି। ସାଙ୍ଗେ ସାଙ୍ଗେ କଥାଟା ଚେଞ୍ଜ। ମାନେ ସିଏ ଜଣେ ମୋ ସବସ୍କ୍ରାଇବର ଦେଖାହେଲେ ନା ସିଏ ତାଙ୍କୁ ଚିହ୍ନିଛ? ମୁଁ କହିଲି ହଁ, ନର୍ମାଲ ମୋ ସବସ୍କ୍ରାଇବର ଦେଖାହେଲେ, କ'ଣ ହେଲା, ଅସୁବିଧା କ'ଣ ହେଲା? ନା ଚିହ୍ନିଛ? ମୁଁ କହିଲି ମୁଁ ଚିହ୍ନିନି। ତାପରେ ସେ ସାଣ୍ଟଟା କହୁଛି, ଯୋଉ ପିଲାଟା ଯେ ମୁଁ ତ ଆର୍ଗ୍ୟୁ କଲା, କହୁଛି ସେ ନମ୍ବର ରଖିଛି ମୁଁ ତାର ଗାଡ଼ି ନମ୍ବର। ମୁଁ କହିଲି ହଁ, ନମ୍ବର ରଖିଛ, ଯାହା କରୁଛ କର। ଦାଦାଗିରି ନା କ'ଣ? ତମ ପାର୍କିଂ ରହିଲା, ଟେଣ୍ଡର ନେଇଛ ସାଢ଼େ, ମୁଁ ତମ 300 ମିଟର ପରେ ମୁଁ ନର୍ମାଲ ଗୋଟେ କେଭିନ୍ ଆଗରେ ଗାଡ଼ି ରଖିଲି ବାଁ ପଟେ, ଯୋଉଠି ପୁରା ଫାଙ୍କା ଅଛି, ପାର୍କ କରିକି ଟିଫିନ୍ ଖାଇ ଆସିଲି। ଟିଫିନ୍ ଖାଇ କେତେ ସମୟ ଲାଗିବ? ଜଳଖିଆ କରି କେତେ ସମୟ ଲାଗିବ? 10-15 ମିନିଟ୍ ଲାଗିବ। ଯଦି ଏବେ ଆନ୍ନା ସେଣ୍ଟର ଆମେ ଯାଇଥାନ୍ତୁ, ମୋର କହିବା କଥା, ସେ ଭାଇନା କହିଲେ ଆନ୍ନା ସେଣ୍ଟର ବନ୍ଦ ଅଛି। ଯଦି ଆମର ଯିବାର ଥାନ୍ତା ତାହେଲେ ତ ମୁଁ ତମରି ପାଖରେ ତ ରଖି ଯାଇଥାନ୍ତି ନା ବ୍ୟାରିକେଡ୍ କ୍ରସ୍ କରିକି। ସେଟା ବନ୍ଦ ଥିଲା, ମୁଁ ପଳେଇଲି। ତମେ କ'ଣ ଭାବିଲ, ଆରେ ହେ ଇଏ ଏଠି ରଖିଲାନି, ଆଗରେ ରଖିଦେଇ ପଳେଇ ଆସିବ ବୋଧେ ଆନ୍ନା ସେଣ୍ଟର ଚାଲି ଚାଲିକି। ଆଉ ଆମେ ଯୋଉ ଗାଡ଼ିଟା ରଖିଲୁନି, ସେ ଆଗରେ ଆସି କେମିତି ହେଲା ଜାଣିଛନ୍ତି? ଏମିତି ଚଲ ଚାଲ ଚାଲ, ଏଇ ଟାଇପ୍ର ଗୋଟେ କ'ଣ। ସିଏ ବି ଭାବିଛି କି ଏମାନେ ଏଇଠି ରଖିକି ବ୍ୟାରିକେଡ୍ କ୍ରସ୍ କରି ଆଗକୁ ଯିବେ, ସେଇଥିପାଇଁ ସିଏ କହିଛି, ବୁଝିଲି। କିନ୍ତୁ ଏ ଯୋଉ ଜାଗାରେ ମୁଁ ରଖିଛି ସେଠି ତମେ କହିବାକୁ କିଏ? ଯିଏ ଉଠେଇବା ଲୋକ ଆସି ଉଠେଇବ, ଯିଏ ଫାଇନ୍ ପକେଇବା ଲୋକ ଆସି ଫାଇନ୍ ପକେଇବ। ମୁଁ ଜାଣିଛି ମୁଁ ଏଇଠି ଖାଇ, ମୋ ଗାଡ଼ି ଆଖି ଆଗରେ ରହିବ, ମୁଁ ଏଇଠି ମାତ୍ର 50 ମିନିଟ୍ରେ ଖାଇବି। ମୁଁ ତ ସେଇ ଜିନିଷଟା ତତେ କହୁଛି, ମୁଁ ଏଇଠି ଖାଇବି ବୋଲି। ନା ଏଠି ରହିବନି ମାନେ କ'ଣ ହୁଏ? ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଏଇଟା ଅଲଗା ଜିନିଷ। ମେନ୍ ହେଲା ବ୍ୟବହାର। ଚାଲ ଚାଲ, ଇଏ କ'ଣ? ଦେଖନ୍ତୁ, ଏଇଟା ହେଉଛି ବହୁତ ପୁରୁଣା ଟିଫିନ୍ ଷ୍ଟଲ୍ ହେଲା। ଭାଇନା ଏଠି ଅଛନ୍ତି ନା। ପୁରୀ ଆଳୁ କଷା। ହଁ, ଉପମା ଟିକେ ଦିଅନ୍ତୁ। ଆଳୁ କଷାଟାକୁ ଦେଖିଲେ ପୁରା ମସ୍ତ ଦେଖାଯାଉଛି। ଆଉ ଇଟିଲି କ'ଣ ଅଛି ନା ସରିଗଲାଣି? ଦେଉନାହାନ୍ତି ଗୋଟେ ଇଟିଲି, ମିକ୍ସ କରିଦିଅନ୍ତୁ। ବାସ୍, ଉପମାଟା ଦେଇଛନ୍ତି ତ? ବାସ୍ ବାସ୍, ବଢ଼ିଆ। ଦେଖନ୍ତୁ ଆସିଗଲା। ଏଇଟା ହେଉଛି ପୁରୀ ଆଳୁ କଷା।
ଆମ ଗିନାଟା ବଢ଼ିଆ ଦେଖାଯାଉଛି।
ବଡ଼ ଗିନାଟା ମୁଁ ପାଇଛି ବା, ଭଲ ଲାଗୁନି? ପୁରୀ, ବରା, ଇଡଲି, ତଳେ ଉପମା ଅଛି, ଘୁଗୁନି।
ପୁରୀଟା ପୁରା ମସ୍ତ ମସ୍ତ, ପୁରୀଟା ପୁରା ମସ୍ତ ମସ୍ତ।
ପୁରୀଟା ପୁରା ମସ୍ତ ମସ୍ତ।
ଆଉ ଟେଷ୍ଟି, ଆଳୁ କଷା ସହିତ ବୋବାଲ ଲାଗୁଛି।
ଟେଷ୍ଟି ପୁରା। ଆଜି ଆମର ଭାଗ୍ୟରେ ଥିଲା ପୁରୀରେ ଆସିକି ବ୍ରେକଫାଷ୍ଟ କରିବା ନା।
ଯୋଉଠି ଥିବ କହିହବନି।
ଖାଲି ମୁଣ୍ଡ ଟେଣେ କରିଦେଲା ଏ ପିଲାଟା।
କେତେ ଜାଗାରେ ବୁଲି ବୁଲି ଲାଷ୍ଟ ଏଇଠି।
ଏଇଠି। ଆଉ ଆଳୁ କଷାଟା ପୁରା ବାସ୍ନା ବଢ଼ିଆ ହେଉଛି ନା, ପରଫେକ୍ଟ ପୁରା କମ୍ବିନେସନ୍।
ପୁରା ମସ୍ତ ମସ୍ତ ପୁରୀ, ପୁରା ଟେଷ୍ଟି। କଷା।
ଛେଚା ମସଲା ଗୋଟାଟା ପଡ଼ିଛି, ପିଆଜ ରସୁଣ ପୁରା ଗୋଟାଟା ପଡ଼ିଛି। ବରା ଗରମ ଅଛି, ଗରମ ଅଛି ପୁରା।
ଟିକେ ଥଣ୍ଡା ହେଇଯାଉ।
ଏଇଟା ବୋଧେ ମସଲା ବରାଟା କି? ନା ନା, ମସଲା ବରା।
ଆଜ୍ଞା ଆଜ୍ଞା, ଟିକେ ରହିଲ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ନିଅ ତମେ, ମୁଁ ଖାଇବି।
ଇଏ ଗୋଟେ ପିଆଜି ଆସିଲା ଦେଖନ୍ତୁ। ବଢ଼ିଆ ବନଉଛନ୍ତି, ପ୍ରିପାରେସନ୍ ବହୁତ ବଢ଼ିଆ। ବରା ଅଲଗା ପ୍ରକାର, ମାନେ ପିଆଜ ହବ ବହୁତ। ତଳେ ଅଛି ଉପମା।
ମୋ ମୁଣ୍ଡରେ କ'ଣ ପଇଲା?
କ'ଣ ପଇଲା? ଏଇ ଯୋଉ ବରଗଛର। ଘୁଗୁନି, ଆଳୁଦମ, ବରା, ପୁରୀ। ପୁରୀଟା ତ ବଢ଼ିଆ ଲାଗୁଛି ଭାଇ। ପୁରୀ ବରା ବଢ଼ିଆ ଲାଗୁଛି। ଏଇଟା ହେଉଛି ପିଆଜି ଦେଖନ୍ତୁ, ଗରମ ଗରମ ବାହାରିଲା ପିଆଜି। ଘୁଗୁନି ଦିଅନ୍ତୁ, ବଢ଼ିଆ ହେଇଛି ଖାଇବା। ଆଉ ଆଳୁ କଷାର ଟେକ୍ସଚରଟା ଖାଲି ଦେଖନ୍ତୁ ହେଲା, ତ ଲଙ୍କା ଫଙ୍କା ଛେଚା ମସଲା ପୁରା ହେଇଛି। ପିଆଜ ସରୁ ସରୁ ପଡ଼ିଛି। ପୁରୀ ସହିତ ପୁରା ବେଷ୍ଟ କମ୍ବିନେସନ୍, ପରଫେକ୍ଟ ପୁରା।
ପୁରା କଷା ନୁହଁ, ଟିକେ ଗ୍ରେଭି ଅଛି, ବଢ଼ିଆ ଲାଗୁଛି। ପୁରା ପୁରୀ ମସମସକୁ ସେ ପୁରା ଭିଜି ଯାଉଛି ତା ଦେହରେ।
ଅଦା ରସୁଣ ପୁରା ବାସନଟା ପୁରା ହେଭି ଆସୁଛି, ମଜା ଆସିଲା। ମୋର ଯଦି ଘର ପାଖ ହେଇଥାନ୍ତା ପ୍ରିୟା, ସତ କଥା କହୁଛି, ମୁଁ ଡେଲି ଆସି ଏଠି ଖାଇଥାନ୍ତି।
ଉପମା ବଢ଼ିଆ ଲାଗୁଛି ବା।
ଆଳୁଦମ ସହିତ ତ ସବୁ କିଛି ଭଲ ଆଉ ନା।
ଘୁଗୁନି କହୁଥିଲେ, ମୁଁ ଯେହେତୁ ଆଳୁଦମଟା ମୋତେ ଟେଷ୍ଟ ଲାଗୁଛି, ମୁଁ ଆଉ ଘୁଗୁନି ଆଣିଲିନି।
ରେଡ଼ି ପୁରା ନା କ'ଣ?
ରେଡ଼ି।
ଆଜ୍ଞା, ହଁ।
ରେଡ଼ି ମାନେ ପୁରା ରେଡ଼ି।
ପ୍ଲେଟ୍ ଦେଖି ଜାଣିପାରୁଥିବେ ଆଉ କୋଉଭଳିଆ ଭିଡ଼। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ତ ଖାଇବା ହେଇଗଲା, କିନ୍ତୁ ଏଇପଟେ ସାଇଡ଼୍ରେ ଦେଖନ୍ତୁ, ସେପଟେ ଯେଉଁ ଭିଡ଼ ଲାଗିନି, ସେଠି ଗୋଟେ ବଢ଼ିଆ ଜିନିଷ ମିଳୁଛି। ଜଣେ ଭାଇ ଆମର ଚିହ୍ନା ପରିଚୟ କହିଲେ, ଦହି ନା ଦହି ମସଲା ଦହି, ଦହି ଲସି ଲୋକେସନଟା ତ ଆପଣମାନେ ଜାଣିଥିବେ ଯେଉଁମାନେ ପୁରୀ ରହୁଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସି ଏଠି ଖାଉଛି। ଆସନ୍ତୁ।
ମାନେ କେବେ ମାନେ ମୁଁ ନୁହଁ, କରୋନା ପରଠୁ ତମ ଭିଡ଼ିଓ ଫାଷ୍ଟ ଦେଖି ଚାଲିଛି ହେଲା।
ଯାଅ।
ମୁଁ ଏଇନେ ଯାଉଥିଲି ଦୋକାନ। ମୋର ଏଇ ମନ୍ଦିର ପାଖରେ ବା।
ଆପଣଙ୍କ ଘରଟା ଏଇ ପାଖରେ? ଏଇ ଛକଟା କ'ଣ?
ଏଇଟା ହେଲା ଆମର ମୂଷେଇ ଛକ, ମୂଷେଇ ଛକ।
ମୁସେଇ ଛକ।
ମୁଁ ସଦାବେଳେ ତମ ମାନେ ପ୍ରଥମରୁ ଭିଡ଼ିଓ ଦେଖିବି।
ଆଜ୍ଞା।
ଭାଉଜ ଯଦି ଦେଖିଲେ, ସେ ଦେଖିଲା ପରେ ମୁଁ କହିଲି
ଆଜି ସକାଳୁ ସକାଳୁ ଗଣେଶ ପୂଜା ଛୁଟି ଥିଲା ତ ପରୀର, ମୁଁ ପଳେଇଲି ଏଠି ବୁଲିବା ପାଇଁ। ଆଉ କେତେବେଳେ ଖୋଲା ହଉଛି?
10:30, 11ଟା ହେଇଯାଉଛି।
10:30, 11ଟା। ବନ୍ଦ କେତେବେଳେ ହଉଛି?
ବନ୍ଦ ହେଲା ବେଳକୁ 2:30, 3ଟା ହେଇଯାଉଛି।
2:30। ଦେଖନ୍ତୁ, ରେଡ଼ି। ଏଇଟା କ'ଣଟା? ମିଶ୍ରି ପାଣିଟା। ଆଚ୍ଛା ଆଜ୍ଞା, ଅଛି, ଆଜି ଅଛି। ସର ପକା ହେଲା ଦେଖନ୍ତୁ ଉପରେ। ଓ ଯେଉଁ କହନ୍ତି ପିଓର ଜିନିଷ, ଆଉ ଦହି ପୁରା ଛେଲା ଛେଲା, ଯେଉଁ ମାନେ କ'ଣ କହନ୍ତି ବସା ଦହି, ସେଇ ଟାଇପ୍ର ନା? କେବେ ନୁହଁ, କେବେ ନୁହଁ। ମସ୍ତ ହେଇଛି ଭାଇ, ମସ୍ତ ଟ୍ରାଏ। ₹30 ରେ ଏଭଳିଆ କ୍ୱାଲିଟି ମାନେ ମୁଁ ବ୍ରହ୍ମପୁରରେ ବି ପିଇଛି ଭାଇ, ଏଭଳିଆ କ୍ୱାଲିଟି ନୁହଁ, ଏଭଳିଆ ନୁହଁ, ଅଲଗା ପ୍ରକାର ଭାଇ। ଭାଇ ହିଁ ମୋତେ କହିଲେ, ଭାଇ ଥିଲେ ଏଠି, ଭାଇ କହିଲେ ଯେ ଭାଇ ପିଇକି ଯାଅ, ଆସିଛନ୍ତି ପିଇକି ଯାଅ। ଭାଇ ଭିଡ଼ିଓ ଦେଖନ୍ତି। ଜୟ ଜଗନ୍ନାଥ ଭାଇ।
ସବୁ ତ ଆପଣ ତ ଆସିଲେ ବହୁତ ଖୁସି ଲାଗିଲା ଆଉ ପୁରୀ
ନାଇଁ ଭାଇ, ଆପଣ ସଜେଷ୍ଟ କଲେ ବହୁତ ଖୁସି ଲାଗିଲା। ବିଶ୍ୱାସ କରନ୍ତୁ, ମାନେ କହିଲି ପୁରା ବେଷ୍ଟ ଲସି। ପୁରୀରେ ତ ମୁଁ ଲସି ଟ୍ରାଏ କରିନି। ଯଦି ମୁଁ ବ୍ରହ୍ମପୁରକୁ କମ୍ପେୟାର କରେ ନା, ଯେଉଁମାନେ ବ୍ରହ୍ମପୁରରେ ଭଲ ଲସି ଆକ୍ଚୁଆଲି ମିଳେ ₹30 ରେ, କିନ୍ତୁ ଆଗରେ ପୁରା ଫିକା, କାହିଁକିନା ପୁରା ପିଓର ହେଲା, ପୁରା ପିଓର ଫୁଲ୍ ମହୁ ପୁରା। ଭାଇ ଦେଖିଲେ ପୁରା ଖଣ୍ଡ ଖଣ୍ଡ ହେଇ ଭାସୁଛି ନା। ମଷ୍ଟ ଟ୍ରାଏ। ₹30 ରେ ଆଠୁ ଭଲ କ୍ୱାଲିଟି ନା କୋଉଠି ମିଳିବନି। ସେଠି ବ୍ରେକଫାଷ୍ଟ କରିବେ, ଏଠି ଟିକେ ଆସି ଲସି ଖାଇବେ, ତାପରେ କହିବେ କେମିତି ଲାଗିଲା।
ଲସିଟା ପୁରା ଘରୋଇ, ମାନେ ଘରେ ଯୋଉ ଦହି ଛେନାରୁ ଯୋଉ ଇଏଟା ହେଇଥାଏ।
ବସା ଦହିରୁ ପୁରା।
ବସା ଦହି।
ଛେଲା ଛେଲା ହେଇ ପାଟିରେ ବାଜୁଥିବ ପୁରା।
ସେଇଟା ଆମର ସେ ଧଳା ଓମଫେଡ ଦହି ନୁହଁ, ଇଏ ପୁରା ନାଲି ନାଲି ଇଏ ଦହି। ବଢିଆ ଲାଗିଲା, ଖଟା ହାଲକା ମିଠା, ବଢିଆ ଲାଗିଲା, ଟେଷ୍ଟି ଲାଗିଲା।
ଆଉ ଏଇଟା ଟିଫିନଟା?
ଟିଫିନଟା ହାଇଲି ରେକମେଣ୍ଡେଡ ହଉଛି, କ'ଣ କହିଲେ ସେଇଟା ପୁରୀ ଆଳୁଦମ। ଆଉ ଅନ୍ୟଟା ଖାଇନି, ଉପମାଟା ବି ଆଳୁଦମରେ ମସ୍ତ ଲାଗୁଥିଲା।
ତୁ ଖାଇଲୁନି, ତୁ ବରାବର ଖାଇଲୁନି, ସବୁ ଭଲ ଥିଲା।
ହଁ। ମତେ କିନ୍ତୁ ମାନେ ଭଲ ଲାଗିଲା।
ସବୁ ଭଲ ଥିଲା। ପୁରୀ ଆଳୁ କଷା ତ ଏକ ନମ୍ବର ପୁରା ଆଉ ନା।
ଆଳୁ କଷାରେ ଉପମା ବି ଖାଇବ, ବଢିଆ ଟେଷ୍ଟି।
ବଢିଆ ଟେଷ୍ଟ ଲାଗୁଛି।
ନେକ୍ସଟ କୋଉଠି ହୋଟେଲ ଖାଇକି ଶୋଇପଡ଼ିଆ।
ପରେ ନେକ୍ସଟ କୋଉଠି? ତ ସାଙ୍ଗମାନେ ଚାଲନ୍ତୁ, ଏ ବ୍ଲଗରେ ଏତିକି। ଦେଖା ହବା ଗୋଟେ ବଢିଆ ବ୍ଲଗରେ, ପୁରୀ ବ୍ଲଗରେ। ଠିକ ଅଛି, କଣ୍ଟିନ୍ୟୁ ହବ। ଦେଖନ୍ତୁ, ମଜା କରନ୍ତୁ, ଲାଇକ୍ ସେୟାର କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।